ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଏବେ ମୁଁ ପୁଅ ସ୍କୁଲ ସାମ୍ନାରେ ବସିଛି। ପୁଅର ସ୍କୁଲ ଛୁଟି ହେଇନି, ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରାଯାଉଛି। ଭିତରେ ଫ୍ଲାଗ୍ ତ ଉତ୍ତୋଳନ ହେଇସାରିଲାଣି। ତ ଭିତରେ କ'ଣ ହେଉଛି ମୁଁ ବି ଜାଣିନି। ତ ମ୍ୟାମ୍ ମୋତେ କହିଥିଲେ 9:30ରେ ଆସିବା ପାଇଁ, ତ ମୁଁ ଆସିଯାଇଛି, ବସିଛି। ଆଉ ତ କେହି ଆସି ବି ନାହାନ୍ତି। ତାଙ୍କର ଆକ୍ଚୁଆଲି 9:45ରେ ଛୁଟି ହେବାର ଥିଲା। ତ ଭିତରେ କ'ଣ ହେଉଛି ଜଣା ନାହିଁ, ଦେଖିବା ସେ ଆସୁ। ତ ମୁଁ ଏଇଠି ଆସିକି ଭାଉଜ ଘରକୁ ଆଜି ପଳେଇଥିଲି, ଆସିକି ଏଇଠି ବସିଲି। ମୁଁ କହିଲି ଟିକେ ଭିଡ଼ିଓ ବନେଇଦେବା। ତ ପୁଅ ଆସୁ, ପୁଅ ସହିତ କିଛି ଭିଡ଼ିଓ ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ତ ଆଜି ଏ ଭିଡ଼ିଓଟା ତ ଆପଣମାନେ କାଲି ଦେଖିବେ, ତ ହେଲେ ବି ଆଜି ଯେହେତୁ ଅଗଷ୍ଟ 15 ଅଛି, ତ ମୁଁ ସେଥିପାଇଁ ଆପଣ ସମସ୍ତଙ୍କୁ ଆଉ ଥରେ ଆଜିର ଭିଡ଼ିଓରେ କହି ରଖୁଛି କି Happy Independence Day all of you. ଚାଲ ଦେଖିବା ପୁଅର କ'ଣ ହେଉଛି କ'ଣ ନାହିଁ। ଭିତରକୁ ତ ଯାଇପାରିବିନି, ଏଇଠି ଦେଖେଇବି। ଆଉ ଜନଗଣ ମନ ବୋଲା ହେଉଛି। ସ୍କୁଲରୁ ପଳେଇ ଆସିଛି। ସ୍କୁଲରେ ଯାହା ଭିଡ଼ିଓ ବନେଇଥାନ୍ତି, ତାଙ୍କର ଆଲାଉ ନାହିଁ, ମନା କଲେ। ଫଟୋ ବି ଉଠେଇ ପାରିଲିନି। କ'ଣ ଖାଉଛି ସେ? ତାର ବଟଲ କ୍ୟାପ୍ରେ ଟିକେ ସେଉ, ଟିକେ ବୁନ୍ଦି ନେଇକି ଖାଉଛି। ତୋର କ୍ୟାପ୍, ବୋତଲର କ୍ୟାପ୍, ବୋତଲ ନୁହଁ। ତ ତା ଭିତରେ ମୁଁ ଦୁଇଟା ସ୍ମାର୍ଟ ଯାଇ ପଏଣ୍ଟ ଯାଇଥିଲି, ରିଲାଏନ୍ସ ସ୍ମାର୍ଟ ପଏଣ୍ଟ। ତ ଏ ଦୁଇଟା ବୋତଲ ଆଣିଛି, ପାଣି ବୋଟଲ। ଏଇଟାର ପ୍ରାଇସ୍ ଥିଲା 299, କିନ୍ତୁ ଅଫର୍ରେ ମୁଁ 99ରେ ଆଣିଛି। ସେଇଟା ମାମୁଁକୁ ଦେଇଦେବା, ଏଇଟା ବ୍ଲାକ୍ଟା ମାମୁଁକୁ ଦେଇଦେବା, ଆମେ ଏଇଟା ରଖିବା। ଏଇ କଲର୍ଟା ମୋତେ ବେଶୀ ଟିକେ ଭଲ ଲାଗୁଛି। ମୋର ତ ବ୍ଲାକ୍ ପସନ୍ଦ, କିନ୍ତୁ ଦେଖନ୍ତୁ ଆଉ ଭଲ ବି ଅଛି, ମଜବୁତ ବି ଅଛି। କ'ଣ ଶୁଙ୍ଘିବୁ? ସେ ଆକ୍ଚୁଆଲି ମୋ ଭାଇକୁ ଖୋଲିକି ଖୋଲିଥିଲା, ତ ଖୋଲିକି ଦେଖୁଥିଲା, ତ ଏଇଟା ଟିକେ ଗନ୍ଧ ହେଲା ଭିତରଟା। ଗେଡ଼ ମାମୁଁ ଚୁମୁଡ଼ି ଦେଲେ। ଚୁମୁଡ଼ି ମିଛ କାହିଁ କହିଲୁ? ତତେ କେତେବେଳେ ଚୁମୁଡ଼ିଲେଣି? ତ ଗାଲକୁ ତ ଧରିକି ଟିକେ ଗେଲ କଲେ, ପେଟ ଦେଖୁଛୁ ଚୁମୁଡ଼ିଲେ, ଏଇଠି ମିଛୁ। ସମସ୍ତଙ୍କୁ କହିଲୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତମର ଆଜି ସ୍କୁଲରେ କ'ଣ ପଢ଼ା ହେଲା? ଏଇ ଯୋଉ କ'ଣ ସବୁ ଫ୍ଲାଗ ଉତ୍ତୋଳନ ଟାଇମରେ କହିଲେ?
ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଆଉ କ'ଣ କହିଲେ?
ଜୟ ହେ, ଜୟ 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 ହେ।
ହଉ, ତାପରେ କ'ଣ କହିଲେ? ହଁ, ତ ଏଇଟା ପୁରା ମିଛ, ଏଇଟା ପୁରା ଡହରାମି। ବନ୍ଦେ ମାତରମ୍, ଜୟ ହିନ୍ଦ ଏଇଆକୁ କହିଲେ? ହୁଁ, ଆଉ ଭାରତ ମାତା କି
ଭାରତ ମାତା କି ଜୟ।
ସେଟା କହିଲେ?
ଜୟ କହିଲେ।
ହଁ, ହଉ, ତାଙ୍କ ସ୍କୁଲରେ ଆଜି ଫ୍ଲାଗ ଉତ୍ତୋଳନ ବି ଆମେ ଭିଡ଼ିଓ କରିପାରିଲୁନୁ, ଆଉ କିଛି ବି ହେଇପାରିଲାନି।
ଆଉ ବେଶ ଆଉ ସଠିକ ଆଉ ପୁପୁ।
ହଁ, ଏ କିଏ ତମ ଫ୍ରେଣ୍ଡ?
ଆଉ ମୁଁ।
ତୁ?
ମୁଁ ଅପରେ ଅଛି, ମୋ ସାଇ ନେଉଛନ୍ତି ଫାଜି।
ହଁ, ସାଇ ଫ୍ଲାଗ ନେଇଯାଇଲା ତୋର। ଚାଲନ୍ତୁ ସେ ଖାଉ। ଆଜ୍ଞା।
କି ମୋର ମୁଁ ଏଠି ବସି।
ହଁ।
ମୁଁ କାନ୍ଦୁଛି।
କାନ୍ଦୁଥିଲୁ କାହିଁକି ଲୋ?
ଇଏ ଅଛି, ଇଏ ନେଇଗଲେ।
ଏ ସେ ସେଇଠି ବସିଥିଲେ, ଜଣେ ନେଇଗଲେ, ତାଙ୍କ ନାଁ ଜାଣିନ? ବାପା ଶୋଇଛନ୍ତି, ବାପାଙ୍କ ପାଖରେ ବସିକି ସେ ଖାଉଛି।
ଯା।
ଜିଜା ଶୋଇଥାନ୍ତୁ କାହିଁକିନା ଜିଜା ଦେହ ଭଲ ନାହିଁ, ଜିଜା ଶୁଅନ୍ତୁ। ବାବୁ ନୋ। ଏଠି ଦେଖନ୍ତୁ, ପ୍ରିୟାଂଶ ବନେଇଛି ଫ୍ଲାଗ ତାର ରାଇସ୍ରେ। ତ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିନଥିଲି, କାହିଁକିନା ବୁକ୍ଟା ତାର ସ୍କୁଲରେ ଥିଲା, ସ୍କାର୍ପ ବୁକ୍ଟା, ତ ସେ କାଲି ଦେଇଥିଲେ। ତ ମୁଁ ବି କାଲି ଆଉ ଦେଖିନି, ତ ଆଜି ଦେଖିଲା ବେଳକୁ ଫ୍ଲାଗ ହିଁ ବନେଇଛି। ଦେଖନ୍ତୁ, ସୁନ୍ଦର ବି ହେଇଛି। ଆମ ମାଆଙ୍କ ମନ୍ଦିର ପାଖରେ ବସିଛି। ଗୋଟେ ପାର୍ସଲ ଆସିଥିଲା ମୋର, ଯେଉଁଟାକି ଗୋଟେ ଡ୍ରେସ୍ ମଗେଇଥିଲି, କଲର୍ ଟିକେ ବାଗ ଆସିନି, ବହୁତ ପୁରୁଣା ପୁରୁଣା ଲାଗୁଛି, ଯେଉଁଥିପାଇଁ ମୁଁ ତାକୁ ରିଟର୍ଣ୍ଣ କରିବି ବୋଲିକିନା ଆସିଛି। ରିଟର୍ଣ୍ଣ ମାରିଥିଲି, ତ ସେ ଆସିବେ ବୋଲି ମୁଁ ଆସିକି ଅଧଘଣ୍ଟା ହେଇଗଲାଣି ବସିଛି, କିନ୍ତୁ ଆସିନାହାନ୍ତି। ତ ମୋ ପୁଅ ସେଠି କାନ୍ଦିଲାଣି, କାନ୍ଦିକି ଆସିବାକୁ ବାହାରିଲାଣି। ତ ଆମ ସାଇ ମାମୁଁ ଘର ଯାଇଥିଲା, ଆସିଛି, ତ ତାକୁ ନେଇକି ଆସିବ।
ଡ୍ରେସ୍ଟା ମୁଁ ନେଇକି ଆସିଛି, ଆପଣମାନଙ୍କୁ ଟିକେ ଦେଖାଉଛି କେଉଁ ଡ୍ରେସ୍ଟା ଅର୍ଡ଼ର କରିଥିଲି। ଏଇଠି କଲର୍ଟା କ୍ୟାମେରାରେ ତ ଦେଖନ୍ତୁ ଭଲ ଦେଖାହେଉଛି, ନହେଲେ ମାନେ ବହୁତ ପୁରୁଣା ପୁରୁଣା ଲାଗୁଛି। ତାପରେ ଠିକ୍ସେ ବାଗ ରହୁନି ଏଇଟା। ପୁଅ ବି ଆସିଗଲା। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଯାହା ଖୋଲିକି ଦେଖେଇଥାନ୍ତି, ପାର୍ସଲ ବାଲା ପଳେଇ ଆସିଲା, ତ ତାକୁ ଦେଇଦେଲି। ତ ଏବେ ପୁଅ ବି ପଳେଇ ଆସିଲାଣି, ଯାଉଛି ଘରକୁ ପଳେଇବି। ମୁଁ ତ ଆମ ମନ୍ଦିର ଆପଣମାନଙ୍କୁ ଦେଖେଇଥିଲି, ଗୋଟେ ରିଲ୍ସ ବି ବନେଇଦେଲି। ଯୋଗୁ
ଏଠି ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ ଯାକ ସନ୍ଧ୍ୟାବେଳୁ ପୁରା ଶୋଇପଡ଼ିଲେଣି। ଆଉ ଝିଅ ତ ଟିକେ ଶୋଇପଡ଼େ, ପୁଅ ଟିକେ ଆଉ ଟିକେ ଲେଟ୍ରେ ଶୋଇଥାନ୍ତା, ତ ଆଜି ଶୀଘ୍ର ଶୋଇପଡ଼ିଛି। ତ ଶୋଇଥା, ଆଉ ଟିକେ ପରେ ଉଠେଇକି ତାକୁ ମୁଁ ଖାଇବାକୁ ଦେବି। ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ, ନମସ୍କାର।